କେନ୍ଦୁଝର ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। ପ୍ରବଳ ଥଣ୍ଡାରେ ବି ସକାଳୁ ସକାଳୁ ଯୋଗ ଏବଂ ବ୍ୟାୟାମ କରୁଛନ୍ତି ଲୋକମାନେ। ଏହା ସହିତ ନିଆଁ ପାଖରେ ଶୀତୁଆ ସକାଳର ମଜା ଉଠାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ପାଣିପାଗର ସୂଚନା, ପାରଦ ଆହୁରି 3 ଦିନ ପର୍ଯ୍ୟନ୍ତ ତଳକୁ ଖସିବ, ଜନଜୀବନ ଅସ୍ତବ୍ୟସ୍ତ। କେନ୍ଦୁଝର ଜିଲ୍ଲାରେ 10 ଡିଗ୍ରୀ ତଳକୁ ପାରଦ ଖସିଥିବା ବେଳେ ସକାଳୁ ଆମେ ଅଛୁ କେନ୍ଦୁଝର ଷ୍ଟାଡ଼ିୟମରେ। ଏଠି ମର୍ଣ୍ଣିଂ ୱାକ୍ କରିବା ସହିତ ନିଜକୁ ୱାର୍ମଅପ୍ ରଖିବା ପାଇଁ ସମସ୍ତ ଚେଷ୍ଟା ଚାଲିଛି। ଆସନ୍ତୁ ପଚାରିବା କେମିତି ରହିଛି ଆଜିର ଥଣ୍ଡା ଆଉ କେମିତି ଅନୁଭୂତି ରହିଛି ତାଙ୍କର ବିଗତ ଦିନର ଥଣ୍ଡା ସହିତ ଆଜିର ଥଣ୍ଡା। କ'ଣ କହିବେ?
ଆଜି ବହୁତ ଥଣ୍ଡା ଲାଗୁଛି। କାଲି ରାତି ସନ୍ଧ୍ୟାବେଳକୁ ପୁରା ଥଣ୍ଡା ବଢ଼ିଯାଇଥିଲା ଆଉ ଭୋର ସକାଳୁ ବି ବହୁତ ଥଣ୍ଡା ହେଉଛି।
ଥଣ୍ଡା ବହୁତ ପ୍ରବଳ ପଡ଼ୁଛି, କିନ୍ତୁ ଥଣ୍ଡାରେ ଆସିକି ଏକ୍ସରସାଇଜ କରିବାର ମଜା ବହୁତ ଖୁସି। ଏକ୍ସରସାଇଜ କରନ୍ତୁ, ଖୁସିରେ ରୁହନ୍ତୁ, ଫିଟନେସ୍ ରୁହନ୍ତୁ।
ଫିଟନେସ୍ର ଯେଉଁ ନାରା ରହିଛି ମୋଦିଙ୍କର, ତାକୁ ନେଇକି ଆପଣ କ'ଣ କହିବେ?
ହଁ, ସକାଳେ ଏକ୍ସରସାଇଜ କଲେ ଯେଉଁ ଆମର ବଡ଼ି ୱାର୍ମଅପ୍ ରହୁଛି ଏବଂ ସ୍ୱାସ୍ଥ୍ୟ ପ୍ରତି ହିତକର ରହୁଛି ଏବଂ ଆମେ ସକାଳୁ ବାଧ୍ୟ ହେଇକରି ଆସୁଛୁ, ଯେହେତୁ ସ୍ୱାସ୍ଥ୍ୟ ପାଇଁ ଆମେ ଯତ୍ନବାନ ରହୁଛୁ।
ଗୋଟିଏ ପଟେ ଥଣ୍ଡା, ଗୋଟିଏ ପଟେ ସ୍ୱାସ୍ଥ୍ୟ, ଆପଣ କ'ଣ କହିବେ?
ଆପଣଙ୍କର ପଡ଼ିଆରେ ଯେଉଁ ଆମେ ମର୍ଣ୍ଣିଂ ୱାକ୍ କରୁଛୁ, ଦେହ ପାଇଁ ଏହା ବହୁତ ଜରୁରୀ। ତେଣୁ ଛାତି ଭରା ଥଣ୍ଡାରେ ବି ଆମେ ଆସିକି ମର୍ଣ୍ଣିଂ ୱାକ୍ 5:30, 6ଟା ପର୍ଯ୍ୟନ୍ତ କରିକି ଯାଉଛୁ।
ଫିଟ୍ ଇଣ୍ଡିଆ ନାରା, ତା ସହିତ ଆପଣ ଜଣେ ମାନେ ଶିକ୍ଷାଦାନ କରନ୍ତି, ତ କ'ଣ କହିବେ ଆଜି ଯେଉଁ ଆବଶ୍ୟକତା ପଡ଼ିଛି, ଯେଉଁ ଥଣ୍ଡା, କେନ୍ଦୁଝରର ଥଣ୍ଡା କେମିତି, ବିଗତ ଦିନ ଥଣ୍ଡା କ'ଣ ଥିଲା, ଆଜି କେମିତି ଲାଗୁଛି?
ଆଜିର ଥଣ୍ଡା ଯଦିଓ 10 ଡିଗ୍ରୀ ତଳକୁ ରହୁଛି, ତଥାପି ଆମେ ସମସ୍ତେ ଏକଜୁଟ ହୋଇ ପ୍ରତ୍ୟେକ ଦିନ ଆସି ଯେଉଁ ମର୍ଣ୍ଣିଂ ୱାକ୍ ଏବଂ ଏକ୍ସରସାଇଜ୍ କରୁଅଛୁ, ଏହାଦ୍ୱାରା ଆମର ବଡ଼ି ଫ୍ଲେକ୍ସିବିଲିଟି ବଢ଼ୁଛି। We can prevent the ଆମର ପ୍ରିଭେଣ୍ଟିଭ୍ ପାୱାର, ଇମ୍ୟୁନିଟି ପାୱାର ଆମେ ତାକୁ ଡେଭଲପ୍ କରୁଛୁ।
ସାର୍, ଆଜି ତ ଥଣ୍ଡା ବହୁତ ବହୁତ ଲାଗୁଛି। ଏଇ 2 ଦିନ ହେବ, ମାନେ କ'ଣ 2 ଦିନ ହେବ ଥଣ୍ଡାଟା ବହୁତ ବଢ଼ିଯାଇଛି। ତ ଥଣ୍ଡା ହେଲେ ବି ତଥାପି ଆମେ ଷ୍ଟାଡ଼ିୟମକୁ ଆସିଛୁ ଆଉ ଏକ୍ସରସାଇଜ କରୁଛୁ।
ଏତେ ଜାଡ଼ ଥଣ୍ଡାରେ ବି ସେମାନେ ଆସିକି ଏକ୍ସରସାଇଜ କରୁଛନ୍ତି ଓ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।